ବରଗଡ଼ ଧନୁଯାତ୍ରା ଲାଗି ମୂଲ ହେଇଛେ ଆଖଡ଼ା। କଳାକାର ମାନେ ନିଜର ନିଜର ଅନ୍ଦାଜରେ ରିହର୍ସାଲ କରୁଛନ୍। ତ ଧନୁଯାତ୍ରାରେ ଯେନ୍ କଳାକାର ମାନେ ମହିଳା ଚରିତ୍ରରେ ଅଭିନୟ କରିବେ, ତାକର ସାଙ୍ଗେ ପହଲା ଆମେ ଆଲୋଚନା କର୍ମା। ତ ଏଇଥର ଧନୁଯାତ୍ରାରେ ଆପଣ କେନ୍ ଭୂମିକାରେ ଅଭିନୟ କରୁଛନ୍ ଆଉ ଡାୟଲଗ ମାଧ୍ୟମରେ ଲୋକମାନଙ୍କୁ ଆପଣ କାଣା ବାର୍ତ୍ତା ଦେବେ?
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 78ତମ ଧନୁଯାତ୍ରାରେ ମୁଁ ମହାରାଣୀ ଇନ୍ଦୁମତୀ ଭୂମିକାରେ ଅଭିନୟ କରୁଛି। ଆଜି ଆମର ଆଖଡ଼ା ଆରମ୍ଭ ହୋଇଯାଇଛି। ଏ ବର୍ଷ ନୂଆ କଂସ, ନୂଆ କିଛି କଳାକାରଙ୍କୁ ନେଇ ଆମର ଆଖଡ଼ା ଖୁବ୍ ଜୋରଦାରରେ ହେଇଛି।
କେତେ ଥର ଆପଣ ଅଭିନୟ କେନ୍ କେନ୍ କଲେନ, କାଣା କାଣା?
ମୁଁ ଏହା ପୂର୍ବରୁ ଗୋପପୁରରେ ଯଶୋଦା ଭୂମିକାରେ ଅଭିନୟ କରୁଥିଲି। ବିଗତ 2 ବର୍ଷ ଧରି ମୁଁ ଏହି ମଥୁରାପୁରରେ ଇନ୍ଦୁମତୀ ଭୂମିକାରେ ଅଭିନୟ କରି ଆସୁଛି। ହେ ପୁତ୍ର କଂସ, ଏପରି ଅନ୍ୟାୟ କର ନାହିଁ ପୁତ୍ର। ହେ ତୁମର ପିତା, ଏଇ ରାଜ ସିଂହାସନର ଭାବି ଉତ୍ତରାଧିକାରୀ ହେଉଛ ତୁମେ, ମାତ୍ର ଏପରି ଅନ୍ୟାୟ ବଳପୂର୍ବକ ନିଜ ପିତାଙ୍କ ମୁଖରୁ ମକୁଟ କାଢି ନେଇ ତୁମେ ତାଙ୍କୁ ସର୍ବହରା ସଜାଇ ଦିଅନି ପୁତ୍ର। ଏହା ତୁମ ପ୍ରତି ଖୁବ ଅନ୍ୟାୟ ହେଉଛି। ଏପରି କାର୍ଯ୍ୟ କର ନାହିଁ ପୁତ୍ର, ଏପରି କାର୍ଯ୍ୟ କେବେ କର ନାହିଁ। ମୁଁ ତୁମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ମୁଁ କଣ ତୁମକୁ ଏଇ ଶିକ୍ଷା, ସଭ୍ୟତା, ସଂସ୍କୃତିରେ ବଡ଼ କରିଛି ପୁତ୍ର? କାହିଁକି ଏପରି ଅନ୍ୟାୟ କରୁଛ? କାହିଁକି ଏପରି ଅନ୍ୟାୟ କରୁଛ?
ମ୍ୟାଡମ, ଆପଣ ସାଧାରଣ ଜୀବନରେ କାଣା କରସନ୍ ଆର୍ ଇ କଳାକେ କେନ୍ତା ଆପଣ ଦେଖସନ୍?
ମୁଁ ସାଧାରଣ ଜୀବନରେ ଜଣେ ଶିକ୍ଷୟିତ୍ରୀ। ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଅମ୍ବାପାଲି, ଯାହାକି ଗୋପପୁର ନାମରେ ନାମିତ, ମୁଁ ସେଇଠି ଶିକ୍ଷକତା କରେ। ମୁଁ ଗୀତ ଗାଇବା, ଅଭିନୟ କରିବା ଏ ମୋର ପିଲାଦିନର ନିଶା ଥିଲା। ଆଜି ତାହା ଫଳବତୀ ହୋଇଛି। ମୁଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିବାର ସୁଯୋଗ ପାଇ ଦୀର୍ଘ 5 ବର୍ଷ ଧରି ମୁଁ ବହୁତ ଖୁସି। କଳାକାରମାନଙ୍କୁ ନିମନ୍ତ୍ରଣ କରୁଛି, ସମସ୍ତେ ଆସନ୍ତୁ, ବରଗଡ଼ ଧନୁଯାତ୍ରାକେ ଉପଭୋଗ କରନ୍ତୁ।
ନିଶ୍ଚିତ ଭାବରେ। ମ୍ୟାଡମ, ଆପଣ କାଁ ଭୂମିକାରେ ଏଥର ରୋଲ କରୁଛନ୍, ଆଗରୁ କେନ୍ କେନ୍ ଭୂମିକାରେ ରୋଲ କରି ସାରିଛନ୍, ସେ ବିଷୟରେ କହିବେ।
ମୁଇଁ ଲାଷ୍ଟ 5 ବର୍ଷ ହେଲାନ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସାଙ୍ଗେ ଜଡ଼ିତ ଅଛେ। ଲାଷ୍ଟ 3 ବର୍ଷ ମା ଯଶୋଦା ଭୂମିକା ଅଭିନୟ କରୁଥିଲି। ତାର 2 ବର୍ଷ ଆଗରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଜ୍ ଏ ସିଙ୍ଗର ହିସାବରେ, ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବରେ ମୁଇଁ ଗୀତ ଗାଉଥିଲି। ଆଉ ଇ ବର୍ଷ ମତେ ଭଗବାନଙ୍କର ଆଶୀର୍ବାଦ ନୁ ଆଉ ମା ବାପାଙ୍କର ଆଶୀର୍ବାଦ ନୁ ମା ଦେବକୀଙ୍କର ଭୂମିକା ଅଭିନୟ କରବାର୍ ଲାଗି ସୁଯୋଗ ମିଳିଛେ। ଆଉ ଏଥିର୍ଲାଗି ମୁଇଁ ମୋର୍ ନିଜକେ ବହୁତ ଭାଗ୍ୟବାନ ମନେ କରୁଛେଁ ଆଉ ମୁଇଁ ନିଜକେ ବହୁତ ଭାଗ୍ୟଶାଳୀ ମନେ କରୁଛେଁ କି ସ୍ୱୟଂ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଅବତାରରେ ଯେନ୍ ଜନ୍ମ ହେବେ, ସେ ମୋର ହିଁ ଔରସରୁ ଜନ୍ମ ହେବେ। ଆଉ ମତେ ବହୁତ ଖୁସି ଲାଗୁଛେ କି ସେଇ ଶ୍ରୀକୃଷ୍ଣଙ୍କର ମା ହେବାର ଭୂମିକାରେ ମୁଇଁ ଅଭିନୟ କରୁଛେଁ ଆଉ ମତେ ବହୁତ ସୌଭାଗ୍ୟଶାଳୀ ପ୍ରତୀତ ହଉଛେ।
ତ ଆଖଡ଼ା କେନ୍ତା ଚାଲିଛେ ସେଥିରେ?
ଆଜି ପ୍ରଥମ ଦିନର ଆଖଡ଼ା ଥିଲା। ଭଗବାନଙ୍କୁ ସ୍ମରଣ କରିକିରି ଆଖଡ଼ା ଆରମ୍ଭ ହେଲା ଆଉ ଦେବକୀ ବସୁଦେବଙ୍କର ବିବାହ ଲାଗି ପ୍ରସ୍ତାବ ଆସିଲା। ଆଉ ବିବାହ ହେଇସାରିଲା ପରେ ଦୈବବାଣୀ ଆସିଲା, ଯେନ୍ଥିରେ କି କୃଷ୍ଣ ମହାପ୍ରଭୁଙ୍କୁ ମାନେ ଅଷ୍ଟମ ଗର୍ଭର ସନ୍ତାନ ହତ୍ୟା କରିବେ ବୋଲିକିରି ଏନ୍ତା ଦୈବବାଣୀ ଆସିଲା। ଆଉ କେଡ଼େ ସୁନ୍ଦର ଭାଇ କଂସ ଦେବକୀ ଆଉ ବସୁଦେବଙ୍କୁ, ମାନେ ମତେ ଆଉ ତାଙ୍କୁ ନେଇ ଯାଉଥିଲେ ପାଟ ପାଲିଙ୍କିରେ।
ଡାୟଲଗ।
ଦେବକୀ ମାଙ୍କର ଭ୍ରାତା, ଏପରି ଅନ୍ୟାୟ କର ନାହିଁ ଭ୍ରାତା, ଏପରି ଅନ୍ୟାୟ କର ନାହିଁ। ମୁଁ ପରା ତମର ସେହି ଅଳି ଅଳି ଭଗ୍ନୀ। ଖରସ୍ରୋତା ନଦୀରେ ଯେତେବେଳେ ପାଦୁକାଳୟ ବହି ଯାଉଥିଲା, ତମେ ଜୀବନକୁ ଖାତିର ନ କରି ସେହି ପାଦୁକାଳୟକୁ ଆଣି ଦଉଥିଲ। ମୁଁ ପରା ତମର ସେହି ଭଗ୍ନୀ ଭ୍ରାତା। ଏମିତି ନିର୍ଦ୍ଦୟ ହୁଅ ନାହିଁ ଭ୍ରାତା, ଏମିତି ଅନ୍ୟାୟ କର ନାହିଁ, କର ନାହିଁ ଭ୍ରାତା, କର ନାହିଁ।
ମୁଗ୍ଧା ସାଧାରଣ ଜୀବନରେ କାଣା କରସନ୍, କେନ୍ତା କାଣା କହେମ?
ସାଧାରଣ ଜୀବନରେ ମୁଇଁ ଏବେ ଜଷ୍ଟ ରିସେଣ୍ଟଲି LLB complete କରିଛେଁ। ପରଦିନ ହିଁ ଆମର AIB exam ଥିଲା ଆଉ ମୁଇଁ ପ୍ରାକ୍ଟିସ୍ କରୁଛେଁ କୋର୍ଟରେ ସିଭିଲ ଆଡ଼ଭୋକେଟ୍ ଲୟର ହିସାବରେ। ଆଉ ସାଧାରଣ ଜୀବନରେ ମୁଇଁ ଗୋଟେ କଣ୍ଠଶିଳ୍ପୀ, ଅନେକ ପ୍ରୋଗ୍ରାମ ମାନକେ ମୁଇଁ ଆଙ୍କରିଂ କରସି ଆଉ ବହୁତ ଆଡ଼ଭର୍ଟାଇଜମେଣ୍ଟ ମାନକେ ବି ଦେସି।
ଆର୍ ଇହାଦେ ରୋଲ କଲାଟା?
ଆଉ ତାର ସାଙ୍ଗେ ସାଙ୍ଗେ ଅଭିନୟ ବି କରସି ଆଉ କିଛିଟା ଫିଲ୍ମ ମାନକେ ବି ମୁଇଁ ଅଭିନୟ କରିଛେ। ଆଉ ମୋର୍ ସାଙ୍ଗେ ସାଙ୍ଗେ ମୁଇଁ ଆଜି ଦର୍ଶକ ବନ୍ଧୁ ମାନଙ୍କୁ ଆମର କଳିଙ୍ଗ ଟିଭି ମାଧ୍ୟମରେ ମୁଇଁ ଅନୁରୋଧ କରୁଛେଁ କି ଯେନ୍ ସାଇନ୍ସ ଟେକ୍ନୋଲୋଜି ଯେତେ ଆଗକେ ବଢ଼ଲାନ, ଆମେ ଗେମିଂ ଆଉ ୟୁଟ୍ୟୁବ ଇ ସବୁ ଜିନିଷରେ ଆମେ ଯେନ୍ ଯେତେ ଆମର ମାଇଣ୍ଡଟା କଳୁଷିତ ହଉଛେ, ସବୁ ଦର୍ଶକ ବୃନ୍ଦ ମାନଙ୍କୁ ଅନୁରୋଧ କରମି, ଆପଣମାନେ ଆସୁନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖି, ଯେନ୍ଥିରେ କି ଆମର କଳା, ସଂସ୍କୃତି, ପରମ୍ପରା, ପୌରାଣିକ ତଥ୍ୟ ଗୁଡ଼ାକ ଆମେ ନିଜର ଆଖି ମାଧ୍ୟମରେ ଦେଖମା ଆଉ ନିଜେ ଦେଖିକରି ଆମେ ନିଜେ ବି ଶିଖମା, ଆମର ତଳର ଜେନେରେସନ ମାନଙ୍କୁ ବି ଆମେ ଶିକ୍ଷା ଦେମା।
ଆପଣଙ୍କର ସାଧାରଣ ଜୀବନ କେନ୍ତା ରହିଛେ? କଳାକାର ଲାଇନ କେ ଆପଣ କାଁ କରି ଆଇଲେ, କେନ୍ ଭୂମିକାରେ ଅଭିନୟ କରୁଛନ୍?
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହଉଛି ବେବି ବେହେରା, ଘରଟା ହଉଛି ବଲାଙ୍ଗୀର ରାଜୀବ ନଗର। ଆଉ ଗଲା ବର୍ଷ ମୁଇଁ ଇନ ପହଲା କରି ପୁତନା କରିଥିଲି, ଆର୍ ଇ ବର୍ଷ ବି ମତେ ପୁତନାର ସୁଯୋଗ ଦେବା ଲାଗି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ମତେ ଯେନ୍ ଭଲ ପାଇବାର ଦେଇଛନ୍ ପୁତନାରେ, ସମସ୍ତଙ୍କୁ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ।
କିଛି ଡାୟଲଗ ଟେ ହଉ ଆପଣଙ୍କର ପୁତନା ଭୂମିକାରେ ଅଭିନୟ କରୁଥିବାଟା।
ବ୍ରହ୍ମହରି ପୁତନା ସୁନ୍ଦରୀ ଅଟେ ମୁହିଁ ଏ ଧରା ଧାମରେ, ଚୋରା ହସି ଦନ୍ତ ହସ୍ତି ବଳ ଯାହାଠାରେ, ସେ ଅଟେ ପୁତନା ସୁନ୍ଦରୀ। ଜାଳିନ୍ଦ୍ରୀ ବିଦ୍ୟାରେ ଅଟେ ପାରଙ୍ଗମ ମୁହିଁ। ମହାରାଜ, ସାମାନ୍ୟ ଦୁଗ୍ଧପୋଷ ଶିଶୁଦ୍ୱୟ ପାଇଁ ଏତେ ଚିନ୍ତିତ, ଏତେ ବିବ୍ରତ। ମହାରାଜ, ଶୋଭା ପାଉନାହିଁ ଆପଣଙ୍କ ମୁଖକୁ ଏ ଭୟ। ତେଣୁ ଆଦେଶ ଦିଅନ୍ତୁ ମହାରାଜ, ଏଇ ପୁତନା ସୁନ୍ଦରୀକୁ ନିଶ୍ଚୟ ମଥୁରାରୁ ଯିବ ସେଇ ଗୋପପୁର, ଆଉ ନିହତ କରି ଫେରିବ ସେଇ ନନ୍ଦର ନନ୍ଦନ। ମହାରାଜ, ଯିବି, ଯେତେବେଳେ ଯିବି ମୁହିଁ ନିଶ୍ଚୟ ନିଜକୁ ସୁନ୍ଦରୀ ରୂପରେ କରିବି ଧାରଣ। ଆଉ ସେତେବେଳେ ଯେତେବେଳେ ଯାଉଥିବି ସେ ଗୋପନଗରେ ମୁହିଁ, ନ ଦେଖିଲା ଲୋକ ମଧ୍ୟ ମତେ ଚାହିଁ ରହିଥିବେ, କହିବେ ଆସିଲା କି ଓହ୍ଲେଇ କୋଉ ଅପସରୀ, ହେଲେ କିଏ ଜାଣିଛି ମୁଇଁ ପୁତନା ସୁନ୍ଦରୀ ବୋଲି। ନିଶ୍ଚୟ ନିହତ କରିବି। ଅପେକ୍ଷା କର ମୂର୍ଖ, ଯାହାକୁ ତୋତେ ଯିଏ ତ ଜନ୍ମ କରିଛି ସେ ବି କାନ୍ଦିବ, କାନ୍ଦିବ ଗୋପନଗର, କାନ୍ଦିବ ନନ୍ଦରାଣୀ, କାନ୍ଦିବ ନନ୍ଦ ରାଜା, ହସୁଥିବ ମହାରାଜା, ହସିବ ପୁତନା ସୁନ୍ଦରୀ।
ମ୍ୟାଡ଼ାମ, ଆପଣ ସାଧାରଣ ଜୀବନରେ କାଣା କରସନ୍ ଘରେ, ଆର୍ ଇ କଳା ଲାଇନ କେ କେନ୍ତା ଆପଣ ହେଲେ?
ସାଧାରଣ ଜୀବନ ବି ଆଜ୍ଞା ମୋର କଳା ଲାଇନରେ ଏଖା ବ୍ୟତୀତ କରିଛେ ମୁଇଁ। ମୋର ଏଇ କଳା ଲାଇନରେ କମ ସେ କମ 12-15 ବର୍ଷ ହେଇଗଲାନ। ଡ୍ରାମା, ଅପେରା, ବହୁତ ସର୍ଟ ଫିଲ୍ମ ମାନେ, ମୁଭି ମାନେ କରିଛେଁ। କିନ୍ତୁ ଅଶୋକ ଗୋଟେ ଫିଲ୍ମଟେ କରିଛେ ମୋର୍ ସାଙ୍ଗେ ଖରା, ତାଙ୍କର ସାଙ୍ଗେ ବି ସୁଯୋଗ ମତେ ମିଳିଛି କରବାର୍ ଲାଗି। ଆଉ ମୁଇଁ ବହୁତ ନିଜକେ ଧନ୍ୟ ଦେମି ଯେ ଏଇ କଳାକାର ଜନ୍ମ ନେଇଛେ ମୁଇଁ କଳାକାର, ଖାଲି ଏଥିରେ ନିଜକେ ନିଜ ପୁରା ହଜେଇ ଦେଇ ସାରିଛେ ଯେ ମୁଇଁ କଳା ଲାଗି ହିଁ ବଚମି, କଳା ଲାଗି ହିଁ ମରମି। ଆଉ ଯଦି ଏଥିରେ ଭିତରେ ମୁଇଁ ଯଦି କିଛି କରୁଛେ ଆଜ୍ଞା, ତ କେତେବେଳେ କେନ୍ ସବଜି ମାନେ ବିକୁଛନ୍, ତାଙ୍କ ସାଙ୍ଗେ ଯାଇକରି ବସିକରି ତାଙ୍କ ସବଜି ବିକି ଲାଗବାଟା, ହଁ, ତାଙ୍କର ସାଙ୍ଗେ ସାହାଯ୍ୟ କରବାଟା, କେନ୍ ଗୋଟେ ମାନେ ଦୁଃଖୀଟେ ଅଛେ ତାଙ୍କେ ସାହାଯ୍ୟ କରବାଟା, କେତେବେଳେ ଯାଇକରି ମୁଇଁ କପଡ଼ା ବି ବିକୁଛେ। ଇଟା ନୁହେଁ ସେ ଯେ ମୁଇଁ ଖାଲି ଗୋଟେ କଳାକାର, ମୁଇଁ ଗର୍ବ ଅହଙ୍କାର କରମି ନୁହେଁ ସେ, ମୁଇଁ ସମସ୍ତଙ୍କ ଲାଗି ସମାନେ।
ଇ ଧନୁଯାତ୍ରା ରୋଲ କଲେ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ପହେଲା ତ ଭଲ ଇଥିର୍ ଲାଗି ଲାଗ୍ସି ଯେ ବହୁତ ଲୋକ ଭଗବାନ ହାତେ ମରବାର୍ ଲାଗି ଅସୁର ମାନେ ବି ଚାହେଁସନ୍, ଅସୁର ମାନେ ହିଁ ଛଲ କରୁସନ୍ କେନ୍ତା ଆମେ ଭଗବାନଙ୍କର ହାତୁ ମରମୁ ବୋଲିକିରି। ଆର୍ ମୁଇଁ ସେ ସୁଯୋଗ ପାଇଛେ ଭଗବାନଙ୍କର ହାତୁ ମରବାର୍ ଲାଗି। ଆଉ ଭଗବାନ କରୁନ୍ ମୁଇଁ ସବୁ ବର୍ଷ ଏନ୍ତା ପୁତନା କରସି କିମ୍ବା କୌଣସି ରାକ୍ଷସୀ କରସି, ଭଗବାନଙ୍କର ହାତୁ ହିଁ ମରସି। ଇଟା ନୁହେଁ ସେ ଯେ ପୁତନା ବି ଗୋଟେ ମାଟେ, ଆଉ ଯେତେବେଳେ ସେ ଅଭିଶାପ ଦେଇଥିଲେ, ଆଉ ଭଗବାନ ସେ ଅଭିଶାପକେ ବି ନିଜେ ଗ୍ରହଣ କରିଥିଲେ, ଆଉ ସେଥିର୍ଲାଗି ବୋଲିକିରି ସେ ବଳରାଜ ଝିଅ ବହୁତ ଖୁସି।
ବହୁତ ଖୁସି। ଡିସେମ୍ବର 24 ତାରିଖ ନୁ ଜାନୁଆରୀ 3 ତାରିଖ 11 ଦିନ ଧରିକରି ସର୍ବବୃହତ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ଧନୁଯାତ୍ରା ହେବା। କିନ୍ତୁ ଇତାର ଆଗରେ ମହିଳା ଚରିତ୍ରରେ ଅଭିନୟ କରୁଥିବାର କଳାକାର ମାନଙ୍କର ଜୋଶ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ତିହାର।